ହଂସୁଆ ନଦୀବନ୍ଧର ଚାରୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ପାଞ୍ଚଟି ଗାଁରେ ପାଣି ପଶିଥିବା ବେଳେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅଣଖିଆ ଗ୍ରାମ ନିକଟ ହଂସୁଆ ନଦୀବନ୍ଧର ବଦଳିଠାରେ 10 ଫୁଟ ଓସାର ଘାଇ ସୃଷ୍ଟି ହୋଇଥିବା ବେଳେ ପାଖାପାଖି ଅନ୍ୟ ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ହଂସୁଆର ଉଦ୍ବୁଦ ପାଣି ଯୋଗୁଁ ଏରସମା ବ୍ଲକ ସୋମପୁର, ପଇଦା, ପୋଖରିଆପଡା, କୃଷ୍ଣଚନ୍ଦ୍ରପୁର, ଜୀରାଇଲୋ, ଆମ୍ବିକି ଆଦି ପଞ୍ଚାୟତ ଅଞ୍ଚଳ ପ୍ରଭାବିତ ହୋଇଛି। ଅଣଖିଆ, ସଳମଙ୍ଗା, କାଇଟୋଳ, ଅଳାଫଳ, ପଇଦା, ଅଲଣାଭାସ, କାଞ୍ଜିଆକଣ, ବାଲିଆକଣି ପ୍ରଭୃତି ଗ୍ରାମରେ ପାଣି ପଶୁଛି। ଜଗତସିଂହପୁର ଜିଲ୍ଲାର ବିରିଡି, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା ଓ ଏରସମା ବ୍ଲକ ଅଞ୍ଚଳର ଉଦ୍ବୁଦ ବର୍ଷାଜଳ ହଂସୁଆ ଡ୍ରେନେଜ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ପ୍ରତିବର୍ଷ ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ପୋଇଓ ଠାରୁ ସୋମପୁର ପର୍ଯ୍ୟନ୍ତ ହଂସୁଆ ନଦୀବନ୍ଧ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରାଯାଉଥିବା ବେଳେ ଲୋକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ଏପରିକି ଗତ 4 ଦିନ ଧରି ଜିଲ୍ଲାରେ ଅତିପ୍ରବଳ ବର୍ଷା 50 ବର୍ଷ ତଳର ରେକର୍ଡ ଅତିକ୍ରମ କରିଛି। ଜଗତସିଂହପୁର ଜିଲ୍ଲାପାଳ ଜଳସମ୍ପଦ ବିଭାଗୀୟ ଯନ୍ତ୍ରୀମାନଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ମଣିଜଙ୍ଗା ଜଳସମ୍ପଦ ବିଭାଗ ସବଡିଭିଜନ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦେଖା ମିଳିନଥିଲା। ଲୋକମାନେ ବାରମ୍ବାର ଅଭିଯୋଗ କରି ନଦୀବନ୍ଧ ମରାମତି ପାଇଁ ଆପତ୍ତି କରିଥିଲେ ମଧ୍ୟ ବିଭାଗୀୟ ଅବହେଳା ଯୋଗୁଁ ଘାଇ ଭାଙ୍ଗିଲା ବୋଲି ଅଭିଯୋଗ କରିଛନ୍ତି।
ମନ୍ତ୍ରୀ।
କ'ଣ କହିବେ, ଏ ଯେଉଁ ନଦୀବନ୍ଧ ଯେଉଁ ଆପଣଙ୍କର ଯେଉଁଠି ଘାଇ ଖାଇଛି, କ'ଣ ଇଫେକ୍ଟେଡ଼ ହେବ, କେତୋଟି ଗାଁ ଇଫେକ୍ଟେଡ଼ କରିବ, ଆପଣଙ୍କର କେମିତି ପରିସ୍ଥିତି ଅଛି, ତା ଉପରେ କ'ଣ କହିବେ?
ପରିସ୍ଥିତି ସାଂଘାତିକ ଅସମ୍ଭାଳ। ଏଠି 50 ମୌଜା ସବୁ ପାଣି ଘେରରେ ରହିବ। ଜମିବାଡ଼ି ସବୁ ଗଲା, ଭାସିଗଲା ଆଉ ଏବଂ ଘର ବାଡ଼ିରେ ପାଣି ପଶିଲା। ଏରସମା ବ୍ଲକ ସହ ପଞ୍ଚାୟତ ନେଇକି ଯେତେଟା ପଞ୍ଚାୟତ, ସୋମପୁର ପଞ୍ଚାୟତ କଭର କରି, ପଇଦା ପଞ୍ଚାୟତ ନେଇକରି ବହୁତ ପଞ୍ଚାୟତ ସବୁ କଭର କରି ଏରିଆ ସବୁ ବୁଡ଼ିକି ପାଣି ଘେରରେ ରହିଲାଣି, ଘର ବୁଡ଼ିକି ପାଣି।
ପ୍ରଶାସନିକ ଅଧିକାରୀ ଆପଣଙ୍କ ଏ ଯେଉଁ ଘଟଣାସ୍ଥଳକୁ ଆସି ପହଞ୍ଚିଲେଣି କି?
ନା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆକୁ ମାନେ କାର୍ଯ୍ୟ କିଏ କରୁଛି, କ'ଣ କରୁଛି କିଏ?
କାର୍ଯ୍ୟ କଣ୍ଟ୍ରାକ୍ଟର, ଲୋକାଲ କଣ୍ଟ୍ରାକ୍ଟର କିଛି ଆସି ଯୋଗାଯୋଗ କରିକି କରୁଛନ୍ତି ଆଉ।
ଆପଣଙ୍କର ଗାଁ ଲୋକଙ୍କର କିଛି ମିଳିତ ସହଯୋଗ?
ମିଳିତ ଗାଁ ଲୋକ ସବୁ ଅଛନ୍ତି ବନ୍ଧରେ, ସେ ପର୍ଯ୍ୟନ୍ତ ପୁରା ଜଗିକିରି ଅଛନ୍ତି।
କ'ଣ ଆବଶ୍ୟକ, ପ୍ରଶାସନ କ'ଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ଦରକାର ଆମର ବାଲି ବନ୍ଧା ବସ୍ତା ବାଉଁଶ ଠିଅ ଦରକାର ବନ୍ଧଟା ଅଟକେଇବା ପାଇଁ କେମିତି ଆଉ।
ଟିକେ ଦେବେ। ଆଉ କ'ଣ ହେଇଛି ଆପଣଙ୍କ ଗାଁର ଇଫେକ୍ଟେଡ଼ ହେଇଛି ଯେଉଁଠି?
ବନ୍ଧ ତ ପାଣି ହେଇକିରି ଭାଙ୍ଗିଲା ଆଉ।
କ'ଣ କହିବେ?
ଆଉ ଇଏ ଘାଇ ହେଇକିରି ଜାଗା ଆମେ ତ ସମ୍ଭାଳି ପାରିଲୁନୁ ଆଉ ଭାଙ୍ଗିଗଲା ଏବେ। ଆଉ ରାତି ଅନିଦ୍ରା ହେଇକିରି ଗାଁ ଯାକ ରହିଥିଲୁ ଆଉ।
କ'ଣ ଚାହୁଁଛନ୍ତି, କ'ଣ କେମିତି କ'ଣ?
କ'ଣ ଚାହିଁବୁ ଆଉ, କେମିତି ସାହାଯ୍ୟ କରିକିରି ତାକୁ ଅଟକାଇବା ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଉଛି ଆଉ।
ବିଭାଗୀୟ ଅଧିକାରୀ ଏଠିକି ଆସିଛନ୍ତି?
ନାଇଁ।
ଦେବେନ୍ଦ୍ର ପରିଡ଼ା।
କ'ଣ ହେଇଛି ଆପଣଙ୍କ ଗାଁ ଇଫେକ୍ଟେଡ଼ ହେଲା ଏତିକି, ମାନେ ଆପଣଙ୍କର ନଦୀବନ୍ଧ ଘାଇ ଖାଇଲା, ଯାହାକି ଫଳରେ ବହୁତ ନଦୀ ଭାସି ଯେଉଁ ବହୁତ ଜମି ଭାସିଗଲାଣି, ଏମିତି ଆପଣ ଗାଁ ବି ଇଫେକ୍ଟେଡ଼ ପଡ଼ିଲାଣି, ୟା ଉପରେ କ'ଣ କହିବେ?
ଆଜ୍ଞା, ଆମେ ଫାଷ୍ଟ ଯେତେବେଳେ ଆମର ବନ୍ଧର ୱିକ୍ ପଏଣ୍ଟ ସବୁ ଜାଗା ଦେଖିଲୁ ବୁଲିକିରି, ତାପରେ ଆମର ସରକାରୀ କର୍ମଚାରୀଙ୍କ କତିକୁ ଆଉ ମାନେ ଆମର ଯେଉଁ ନାଳ ସଫେଇର ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ମାନେ ଫୋନ୍ ଉପରେ ଫୋନ୍ କଲୁ। ସେମାନେ ଯେଇ ସମସ୍ତେ ଆସିଲେ ଆଉ ତାଙ୍କୁ ପୁରେଇକିରି ଦେଖେଇଲୁ, ଠାକୁ ଠା ଠାକୁ ଠା, ମାନେ ଗାଡ଼ ଠାକୁ ଠା ସବୁ ପାଣି ଡେଇଁକିରି ପଡ଼ୁଛି। ତେଣୁ ସେମାନେ ଗୋଟେ ଦାୟିତ୍ୱ ଦେଲେ, ଗୋଟେ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦେଲେ, ଆମର ବିକୁ ବୋଲି ସେ DSI ତାଙ୍କ ଘର। ସିଏ ଆସିକିରି ବାଲି ବସ୍ତା ଆଣି କହିଲେ, ଆମେ ରାତିରେ କରିପାରିବୁନି, ସକାଳୁ କରିବୁ। ଆମେ ଆଉ କ'ଣ କରିବୁ? ଆମେ ରାତି ସାରା ଜଗିଲୁ। ସିଏ ସକାଳୁ ଆସିକିରି ବାଲି ବସ୍ତା ପକାଇଲେ। ଯେଉଁଠି ଅସଲ ଜାଗା ସେଇଠି ଆଉ ବାଲି ବସ୍ତା ପଡ଼ିନି, ସେ ଢୋଲ ହେଇକିରି ଅଛି, ତା ଦେହରେ ପାଣି ଚାଲିକିରି ସେସବୁ। ସେଠି ଦେଖିଲା ବେଳକୁ ରାତି ପାଇଲା ବେଳକୁ ଶୁ ଶୁ ଆମେ ସକାଳୁ ସବୁ ଦୌଡ଼ା ଦୌଡ଼ି ହେଇକିରି ଗଲାବେଳକୁ ଆଉ ଅଛି ସବୁ ମେଲା ହେଇଗଲାଣି। ତଥାପି ଆମେ ଚେଷ୍ଟା କରିକି ଯେଉଁ ଚହଳ ଫଳ ଦେଇଥିଲୁ ସେ ଉପରେ।
ଏ ଯେଉଁ ଘାଇଟା ହେଇଛି, କେତେଟା ଗାଁ ଇଫେକ୍ଟେଡ଼ କରିବେ ବୋଲି ଆପଣ କରୁଛନ୍ତି?
ପ୍ରାୟ ଏଣ୍ଟାୟାର ଆମର ଯେଉଁ ଏରସମା ବ୍ଲକର ଯେତେ ପଞ୍ଚାୟତ ଏରସମାର ଅଛି, ସବୁ ଗୁଡ଼ାକ ପଞ୍ଚାୟତ ପ୍ରାୟ ସମସ୍ତଙ୍କ ଆଫେକ୍ଟେଡ୍ ହେବେ।
ଆପଣ କ'ଣ ଦାବି କରୁଛନ୍ତି କ'ଣ?
ଦାବି କ'ଣ ଆଜ୍ଞା, ଆମେ କେମିତି ବଞ୍ଚିବୁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।